ଶରତ ବେହେରା, ମୁଁ କେଉଁଝର ଆନନ୍ଦପୁରରୁ ଆସିଥିଲି।
କେଉଁଝରରୁ ପୁଣି ଆନନ୍ଦପୁର, ଆନନ୍ଦପୁରରୁ ଆନନ୍ଦ କ୍ଷେତ୍ର, ଆନନ୍ଦ କ୍ଷେତ୍ରରେ ଆନନ୍ଦର ଠାକୁର, ଏ ସବୁ ଆପଣ ଆନନ୍ଦ ପାଇବେ।
ଆଜ୍ଞା, ମୁଁ ଆଜି ମହାପ୍ରଭୁଙ୍କୁ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା। ରତ୍ନ ମୁଁ ସବୁବେଳେ ପାଇଁ ରଥ ଉପରେ ଶ୍ରୀ ଗୁଣ୍ଡିଚାକୁ ଆସିଥିଲି, ରଥ ଉପରେ ମୁଁ ଦେଖିଥିଲି, କିନ୍ତୁ ରତ୍ନସିଂହାସନରେ ମୁଁ କେବେ ଦେଖିନଥିଲି। ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି ରତ୍ନସିଂହାସନରେ, ମୋ ରୋମମୂଳ ଟାଙ୍କୁରି ଉଠୁଛି କହିଲା ବେଳକୁ ମୋ ଆଖି ପବିତ୍ର ହେଇଗଲା। ମାନେ ମୋ ଜୀବନରେ କେବେ ମୁଁ ଦେଖିନଥିଲି ଏମିତି ରୂପରେ। ଆଉ ମୋର ଅନୁଭୂତି ବହୁତ ରହିଛି। ମୋ ବାପା ଛୋଟବେଳେ ମୋତେ ଧରିକି ଆସିଥିଲେ ପୁରୀ, ମୁଁ ସବୁବେଳେ ଆସେ। ଆସିଲା ପରେ ବାପା 2015 ମସିହାରେ ଚାଲିଗଲେ। ତାପରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ତୁମ ଦର୍ଶନ କେମିତି କରନ୍ତି କି? ମୋର କର୍ମକ୍ଷେତ୍ର ହେଉଛି ମୁଁ ଜଣେ ଇଲେକ୍ଟ୍ରିସିଆନ୍। ମୁଁ ସବୁବେଳେ କାମଧନ୍ଦା କରିକି ମୋ ପରିପୋଷଣ କରେ। ଏମିତି କିଛି ଦିନ ଗଲା ପରେ ମୁଁ ଯେତେବେଳେ ଆସେ କାମରୁ ଫେରିକି, ମୁଁ ଗାଧେଇକି ଜଷ୍ଟ ପ୍ରଜାପତିଟେ ଉଡ଼ି ଉଡ଼ି ଆସିଲା। ସେଇ ପ୍ରଜାପତିରେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ପୁରା ଚକା ଚକା ଆଖି। ଜଗନ୍ନାଥଙ୍କୁ ଦେଖିକି ମୁଁ ସେଇଠି ଜୁହାର ହେଲି ତାଙ୍କୁ, ସେଇଠି ଧୂପ ଦୀପ ଆଉ କ୍ଷୀର ଦେଇକି ସେଇଠୁ ଜଣେଇଲି। ସେଇ ଜଗନ୍ନାଥ ଫେରି କ'ଣ କଲେ ନା ମୋତେ ଦର୍ଶନ ଦେବା ପାଇଁ ମୁଁ 2018 ମସିହାରେ ଫେରି ଜଗନ୍ନାଥଙ୍କ ପାଖକୁ ତାଙ୍କ ସ୍ଥାନକୁ ଆସିଲି। ବାପା ଚାଲିଗଲା ପରେ ଫେରି ଦର୍ଶନ କରିକି ଗଲି। ଏମିତି ଫେରି 19ରେ ଆସିଲି, ଏମିତି ଦର୍ଶନ କରିକି ଗଲା ପରେ କରୋନାରେ ଏବେ ଭଗବାନଙ୍କର ଡୋରି ଲାଗିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ତୁମ ଆଉ ଥରେ ତୁମ ସେମିତି ଦର୍ଶନ ଦେବ, ଯାହାଫଳରେ କି ମୋ ଜୀବନ ଧନ୍ୟ ହେଇଯାଉ, ମୋ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ଭଗବାନଙ୍କୁ ସବୁବେଳେ ଖୋଜେ।
ବାରମ୍ବାର କ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅନେକ ଥର ଆସିଲେଣି। ଏ କ୍ଷେତ୍ର ପ୍ରତି, ପ୍ରଭୁଙ୍କ ପ୍ରତି ଏ ଆକର୍ଷଣ, ଏ ଦର୍ଶନର ଭାବ କିଏ ଦିଅନ୍ତି, କାହିଁକି ଆସେ?
ସେଇ ଚକାନୟନ ପତିତପାବନ ଆଉ ଭକ୍ତଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏମିତି ଅନୁଭୂତି ମୋର ରହିଛି। ମୁଁ କର୍ମକ୍ଷେତ୍ର ପାଇଁ ସୁଦୂର ସୁନ୍ଦରଗଡ଼ ଖଣ୍ଡାଧାରା ମାଇନ୍ସିକି ଯାଉଥିଲି। ଭୁଲ ରାସ୍ତାରେ ମୁଁ 100 କିଲୋମିଟର ଚାଲିଗଲି। ଭୁଲ ମ୍ୟାପ୍ରେ ମୋବାଇଲ ଟ୍ରାକ୍ କରିକି ପଳେଇଲି। କିନ୍ତୁ ଅନ୍ଧାର ରାତି ଆଉ ବର୍ଷା ହେଉଛି ଜୋରରେ। ମୁଁ ଯାଇ ଯାଇ ଯେତେବେଳେ ଗାଡ଼ି ଚଢ଼ିଲା ପାହାଡ଼ ଉପରକୁ, ପାଦଚଲା ରାସ୍ତାରେ ଆମେ ଜାଣିନୁ ଗାଡ଼ି ଚଢ଼ିଗଲା, ଗାଡ଼ି ହଠାତ୍ ବନ୍ଦ ହେଇଗଲା। ଆମେ ଠାକୁରଙ୍କୁ ମଣିମାଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀରାମ କହିକି ଏମିତି ଡାକ ଛାଡ଼ିଲୁ। ପ୍ରବଳ ଜୋରରେ ବର୍ଷା ହେଲା, ଗାଡ଼ି ଆଉ ଉଠିଲାନି, ଗର୍ଜିଲା ଗାଡ଼ି ସେଠି। ତାପରେ ଭଗବାନଙ୍କ ନାମ ସ୍ମରଣ କରି ଗାଡ଼ିକି ବୁଲେଇଲୁ, ଆଉ ଗାଡ଼ି ଉଠିଲାନି। ଗାଡ଼ି ଯେତେବେଳେ ଖସିଲା, ଭଗବାନଙ୍କ ନାମ ସ୍ମରଣ କରିକି ଆସିଲା ବେଳକୁ ଅଧା ବାଟରେ କିଛି ଗୋଟେ ବୟସ୍କ ଲୋକ ଦେଖାହେଲା। ଆରେ ବାବୁ ମାନେ ତମେ କ'ଣ ଏ ରାତିରେ ପାଦଚଲା ରାସ୍ତାରେ, ତ ରାସ୍ତା ନୁହେଁ ଏଟା, କେମିତି ଯାଇଥିଲ ତମେ? ନା ଆମେ ତ ପଳେଇଥିଲୁ ଏଠି, ଜଲ୍ଦି ତମେ ତୁରନ୍ତ ଫେରି ଚାଲ, 100 କିଲୋମିଟର ଭୁଲରେ ତମେ ପଳେଇ ଆସିଛ। ଭଗବାନଙ୍କ ନାମ ସ୍ମରଣ କରି କରି ଆମେ ଆସିକି ଗୋଟିଏ ଜାଗାରେ ପହଞ୍ଚିଲୁ, ଯେଉଁଠି ଆମେ ସେଇଠି ଆମକୁ ସ୍ଥାପନ ରହିକି କିଛି ସମୟ ବିଶ୍ରାମ ନେଇକି ପୁଣି ଗନ୍ତବ୍ୟ ସ୍ଥଳକୁ ଆମେ ଚାଲିଲୁ। ଏଇ ହେଉଛି ମୋ ଭଗବାନଙ୍କ ପାଖରେ ଏତିକି ମୋର ଅନୁଭୂତି। ଆଉ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି। ସେଇ ଭଗବାନଙ୍କୁ ମୁଁ ନାମ ସ୍ମରଣ କରିକି ସବୁବେଳେ କାମ କାର୍ଯ୍ୟ ଧନ୍ଦାକୁ ମୁଁ ବାହାରି ଯାଉଛି। ମୋର ସାଙ୍ଗସାଥି ଯିଏ ବି ହେଉନା କାହିଁକି, ମୁଁ ଜୟ ଜଗନ୍ନାଥଙ୍କୁ କହିକି ତାଙ୍କ ଆଗରେ ମୋ କର୍ମକ୍ଷେତ୍ରକୁ ଆଗେ ନେଇଯାଏ। ଆଉ
ପ୍ରଭୁଙ୍କ ନାମକୁ ଧରି କର୍ମକ୍ଷେତ୍ରକୁ ଆଗେଇ ଯାଆନ୍ତି ଏବଂ ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ଅବାଟରେ ଚାଲି ଯାଇଥିଲେ, ପ୍ରଭୁ ବି ଉଦ୍ଧାର ମାର୍ଗ ଦେଖେଇଛନ୍ତି। ଆପଣ ଯେଉଁ କହିଲେ ଯେ କ'ଣ କାମ, ଇଲେକ୍ଟ୍ରିସିଆନ୍ ଆପଣ?
ଇଲେକ୍ଟ୍ରିସିଆନ୍, ମୁଁ ଇଲେକ୍ଟ୍ରିସିଆନ୍।
ଇଏ ବିପଦ ସଂକୁଳ କାର୍ଯ୍ୟ ଇଏ। ସେ କାର୍ଯ୍ୟ ଭିତରେ କେବେ ଏମିତି ଅନୁଭୂତି, କିଛି ବିପଦ ଆସିନି?
ବିପଦ ଆସିଛି, ବହୁତ ବିପଦ ଆସିଛି। ମହାପ୍ରଭୁଙ୍କୁ ପ୍ରତ୍ୟେକ କାମ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କ ନାମ ନେଇ କାମ କାର୍ଯ୍ୟ କରେ। ଯେଉଁଟା ବିପଦଟାକୁ ମହାପ୍ରଭୁ ଆଡ଼େଇ ଦିଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କ ନାମ ନେଇକି କାମ କରି ଆଜି ପରି ମୁଁ କେଉଁଠି ବିଫଳତାର ସ୍ୱାଦ ଚାଖିନି। ସବୁବେଳେ ଭଗବାନଙ୍କ ନାମ ଯେହେତୁ ମୁଁ ବାହାରିକି ଯାଇଛି କରିଛି, ତେଣୁ ଭଗବାନ ମୋତେ ସେତେ ରାସ୍ତା ଦେଖିଛନ୍ତି। ଆଉ ଭଗବାନ ମୁଁ ଏତିକି କହୁଛି ବଡ଼ ଦାଣ୍ଡରେ ଛିଡ଼ା ହେଇକି, ପ୍ରଭୁ ତମରି ଜାଗା ଉପରେ ଥାଇ ମୋତେ ଏମିତି କିଛି କର୍ମ ଦିଅ, ମୁଁ ତମକୁ ସବୁବେଳେ ଦର୍ଶନ କରିପାରୁଥାଏ ଆଉ ତୁମରି ନାମ ଧରି କାମ କାର୍ଯ୍ୟ କରିପାରୁଥାଏ। ଏତିକି ଭଗବାନଙ୍କ ପରେ ମୋର ତାଙ୍କ ପାଦ ତଳରେ ମୋର ଶରଣ ପଶୁଛି ଆଉ ଗୁହାରି ଜଣାଉଛି।
ପ୍ରଥମେ ପାଦ ତଳେ ଶରଣ ପଶି ଯାଇଛନ୍ତି, ଆଶ୍ରିତ ହେଇଯାଇଛନ୍ତି। କହୁ କହୁ ଗୋଟିଏ କଥା କହିଲେ, ପ୍ରଭୁଙ୍କ ନାମ ନେଇ ଏ ଭକ୍ତ ଜଣକ କେବେ ବି ବିଫଳତାର ସ୍ୱାଦ ଚାଖି ନାହାନ୍ତି। ସେଇ ପ୍ରଭୁଙ୍କ ନାମର ମହିମା, ନାମର ଶକ୍ତିକୁ ଆଧାର କରି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। କେବେ ବି ସେ ବିଫଳତାର ସ୍ୱପ୍ନ ଦେଖିନାହାନ୍ତି, ସ୍ୱାଦ ବି ଚାଖି ନାହାନ୍ତି। ସେମିତି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତୁ, ବିଫଳତାର ସମ୍ମୁଖୀନ ବା ବିଫଳତାର ସ୍ୱାଦକୁ ନ ଚାଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।